ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜାନୁଆରୀ 26, ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ରାଜ୍ୟ ସରକାରଙ୍କ ତରଫରୁ ଏବଂ ପଞ୍ଚାୟତ ନିର୍ବାଚନକୁ ନେଇ ରାଜ୍ୟର ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ଏହା ସହିତ ପରୀକ୍ଷା ସମ୍ପର୍କିତ ହେଉ କିମ୍ବା ପିଲାମାନଙ୍କର ପାଠପଢ଼ା ସମ୍ପର୍କିତ ଖବର ହେଉ ଏବଂ ବେକାର ଯୁବକମାନଙ୍କୁ ମିଳୁଛି 3500 ଟଙ୍କା ଭତ୍ତା, କେଉଁଠାରେ ଜାଣନ୍ତୁ। ଏହା ସହିତ ମାଗଣାରେ ମିଳୁଛି ଶାଢ଼ୀ, ଜାଣନ୍ତୁ ମାଗଣା ଶାଢ଼ୀ କେଉଁ ସରକାର ଦେଉଛନ୍ତି। ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେବେ ଆସନ୍ତୁ ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଯିବା ପୂର୍ବରୁ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମ୍ବର 1, ଆଜି 75ତମ ସାଧାରଣତନ୍ତ୍ର ଦିବସ। ଆଜି ଦେଶ ପାଳୁଛି 75ତମ ସାଧାରଣତନ୍ତ୍ର ଦିବସ। ଏହା ପୂର୍ବରୁ ଗତକାଲି ରାତିରେ ରାଷ୍ଟ୍ର ଉଦ୍ଦେଶ୍ୟରେ ବାର୍ତ୍ତା ରଖିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହା ସହିତ ଆଜି 75ତମ ସାଧାରଣତନ୍ତ୍ର ଦିବସ ଅବସରରେ ଦିଲ୍ଲୀ ଆକାଶପଥ ଥରାଇବ, ଫ୍ଲାଇ ପାଷ୍ଟ କରିବେ ବାୟୁସେନାର 75ଟି ବିମାନ। ସାଧାରଣତନ୍ତ୍ର ଦିବସ ପୂର୍ବରୁ ଏସ୍ଆରସି ଗାଇଡଲାଇନ୍ ଜାରି କରିଛନ୍ତି। କେଉଁଠାରେ ସଭା ସମିତି କରାଯିବ ନାହିଁ, ଅଳ୍ପ ସଂଖ୍ୟକ ଲୋକରେ ପତାକା ଉତ୍ତୋଳନ କରାଯିବ। ନମ୍ବର 2, ପୁଣି ଥରେ ନାମାଙ୍କନ ଦାଖଲ ପାଇଁ ବିଜ୍ଞପ୍ତି। ପ୍ରାର୍ଥୀପତ୍ର ଦାଖଲ ପାଇଁ ପ୍ରାର୍ଥୀଙ୍କୁ ମିଳିବ ଦ୍ୱିତୀୟ ସୁଯୋଗ। ଯେଉଁ ନିର୍ବାଚନ ମଣ୍ଡଳୀରେ କୌଣସି ବି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି କିମ୍ବା ସମସ୍ତ ପ୍ରାର୍ଥୀଙ୍କର ଖାରଜ ହୋଇଯାଇଛି, ସେଠାରେ ନାମାଙ୍କନ ଦାଖଲ ପାଇଁ ପୁଣି ଥରେ ସୁଯୋଗ ଦିଆଯିବ। ଏନେଇ ରାଜ୍ୟ ନିର୍ବାଚନ କମିଶନ ଘୋଷଣା କରିଛନ୍ତି। 27 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। 29 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ହେବ। ଫେବୃଆରୀ 1 ତାରିଖ ଦିନ ପ୍ରକ୍ରିୟା ଶେଷ ହେବ। 2 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଏହାରି ମଧ୍ୟରେ 4000ରୁ ଅଧିକ ୱାର୍ଡ ମେମ୍ବର, 6000 ସମିତି ସଭ୍ୟ, 7000 ସରପଞ୍ଚ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ ହେବ। ନମ୍ବର 3, ଓଡ଼ିଶାରୁ 5 ପାଇବେ ରାଷ୍ଟ୍ରପତି ପଦକ। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ 42 ଜଣ କର୍ମଚାରୀଙ୍କୁ ଅଗ୍ନିଶମ ସେବା ପଦକରେ ସମ୍ମାନିତ କରାଯିବାକୁ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି। ଏହା ବ୍ୟତୀତ ସାଧାରଣତନ୍ତ୍ର ଦିବସ 2022 ଉପଲକ୍ଷେ 25 ଜଣ କର୍ମୀ ସ୍ୱେଚ୍ଛାକୃତ ଭାବରେ ଗୃହରକ୍ଷୀ ଏବଂ ବେସାମରିକ ପ୍ରତିରକ୍ଷା ପଦକରେ ସମ୍ମାନିତ କରାଯିବ। ତେବେ ଓଡ଼ିଶାରୁ ଗୃହରକ୍ଷୀ ଏବଂ ବେସାମରିକ ସେବା ପଦକ ପାଇବାକୁ 5 ଜଣ କର୍ମଚାରୀ ମନୋନୀତ ହୋଇଛନ୍ତି। ନମ୍ବର 4, ଓଡ଼ିଶାର 22 ଜଣଙ୍କୁ ମିଳିବ ପୋଲିସ ପଦକ। ସାଧାରଣତନ୍ତ୍ର ଦିବସ ଅବସରରେ ବିଭିନ୍ନ କ୍ଷେତ୍ରରେ ଉତ୍ତମ କାର୍ଯ୍ୟ ଓ ଉଲ୍ଲେଖନୀୟ ସେବା ପାଇଁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ତିନୋଟି ବର୍ଗରେ 939 ଜଣ ପୋଲିସ ପଦକ ପାଇବାକୁ ମନୋନୀତ ହୋଇଛନ୍ତି। ଏ ସଂକ୍ରାନ୍ତରେ ଗୃହ ମନ୍ତ୍ରାଳୟ ଘୋଷଣା କରିଛି। ଏହି ଅନୁସାରେ ଚଳିତ ବର୍ଷ ଓଡ଼ିଶାରୁ ମୋଟ 22 ଜଣ ପୋଲିସ କର୍ମଚାରୀଙ୍କୁ ମିଳିବ ପୋଲିସ ପଦକ। ତେବେ 2 ଜଣଙ୍କୁ ରାଷ୍ଟ୍ରପତି ପୋଲିସ ପଦକ, 9 ଜଣଙ୍କୁ ସାହସିକତା ମେଡାଲ ଏବଂ 11 ଜଣ ପୋଲିସ କର୍ମଚାରୀଙ୍କୁ ଉଲ୍ଲେଖନୀୟ ସେବା ନିମନ୍ତେ ପଦକ ପ୍ରଦାନ କରାଯିବ। ନମ୍ବର 5, ବାବା ବଳିଆଙ୍କୁ ପଦ୍ମଶ୍ରୀ ସମ୍ମାନ। ଆଜି ଘୋଷଣା ହୋଇଛି 2021 ବର୍ଷ ପାଇଁ ସମ୍ମାନଜନକ ପଦ୍ମ ପୁରସ୍କାର। ଏଥିରୁ 7 ଜଣ ଓଡ଼ିଶାରୁ ଅଛନ୍ତି। ବିଶିଷ୍ଟ ଓଡ଼ିଆ ସାହିତ୍ୟିକ ପ୍ରତିଭା ରାୟଙ୍କୁ ମିଳିବ ପଦ୍ମଭୂଷଣ ସମ୍ମାନ। ସେହିପରି ସେବା ପାଇଁ ଶିଶୁ ଅନନ୍ତ ମଠର ମହନ୍ତ ମହାରାଜ ଶ୍ରୀମଦ ବାବା ବଳିଆଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। ନମ୍ବର 6, କୋଟିଆରେ ହେବ ନିର୍ବାଚନ। ବହୁଚର୍ଚ୍ଚିତ କୋଟିଆରେ ସର୍ବଦଳୀୟ ବୈଠକ ବିଫଳ ହୋଇଛି। ଏଠାରେ ଜିଲ୍ଲା ପରିଷଦ ସଭ୍ୟ ପାଇଁ ନିର୍ବାଚନ ହେବ। ସର୍ବଦଳୀୟ ପ୍ରାର୍ଥୀ ସମର୍ଥିତ ମମତା ଜାନିଙ୍କ ବିରୋଧରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଟିକାଇ ଗୁମେଲେ ନିର୍ବାଚନ ଲଢ଼ିବେ। କୋଟିଆରେ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ଅନ୍ୟ ଜଣେ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ପତ୍ର ପ୍ରତ୍ୟାହାର କରି ନେଇଛନ୍ତି। ତେବେ ଜିଲ୍ଲାରେ ହୋଇଥିବା ସର୍ବଦଳୀୟ ବୈଠକ ବିଫଳ ହୋଇଛି। କୋଟିଆରେ ଏବେ ଦ୍ୱିମୁଖୀ ଲଢ଼େଇ ହେବ। ନମ୍ବର 7, 30 ତାରିଖରେ 2 ମିନିଟ୍ ନୀରବ ପ୍ରାର୍ଥନା। କେନ୍ଦ୍ର ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ ଅନୁସାରେ ସମସ୍ତ ରାଜ୍ୟର ସମସ୍ତ ଜିଲ୍ଲାରେ ଥିବା ସମସ୍ତ କାର୍ଯ୍ୟାଳୟଗୁଡ଼ିକରେ ଆଗାମୀ 30 ତାରିଖରେ ଶହୀଦ ଦିବସ ଅବସରରେ ଦିନ 11ଟାରେ 2 ମିନିଟ୍ ପର୍ଯ୍ୟନ୍ତ ନୀରବ ପ୍ରାର୍ଥନା ପାଳନ କରାଯିବ। ଦେଶ ପାଇଁ ପ୍ରାଣବଳି ଦେଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ନୀରବ ରହିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ନମ୍ବର 8, ବିବାହ କଲେ ପ୍ରଜ୍ଞା। ନିଜର କମେଡି ଚରିତ୍ର ପାଇଁ ଓଡ଼ିଶାର ଘରେ ଘରେ ପରିଚିତ କମେଡିଆନ ପ୍ରଜ୍ଞାଙ୍କ ସହିତ ଅଭିନେତ୍ରୀ ସୁନନ୍ଦାଙ୍କର କାଲି ରାଜକନିକାରେ ବିବାହ ଉତ୍ସବ ବୈଦିକ ରୀତିନୀତିରେ ଅନୁଷ୍ଠିତ ହୋଇଛି। ଆଗୁଆ ସୂଚନା ନଥାଇ ହଠାତ୍ କାଲି 11ଟା ବେଳେ ବରଯାତ୍ରୀ ନେଇ ପ୍ରଜ୍ଞା ପହଞ୍ଚିଥିଲେ ରାଜକନିକାରେ ଏବଂ ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। ସୂଚନାଯୋଗ୍ୟ, ପ୍ରଜ୍ଞା ଏବଂ ସୁନନ୍ଦାଙ୍କର ଏଙ୍ଗେଜମେଣ୍ଟ ସରିଥିଲା, ହେଲେ କେବେ ବିବାହ ହେବ ତାରିଖ ଘୋଷଣା ହୋଇନଥିଲା। କାଲି ହଠାତ୍ ରାଜକନିକାରେ ପ୍ରଜ୍ଞା ଓ ସୁନନ୍ଦାଙ୍କର ବିବାହ ହୋଇଛି।
ନମ୍ବର 9, ଆଜିଠାରୁ ରାଜ୍ୟକୁ ପୁଣି ଫେରିବ ଶୀତ। ରାଜ୍ୟକୁ ପୁଣି ଫେରୁଛି ଶୀତ। ଆଜିଠାରୁ ଓଡ଼ିଶା ମଧ୍ୟକୁ ପଶ୍ଚିମ ଦିଗରୁ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରଭାବ ଆରମ୍ଭ ହେଉଥିବାରୁ ପ୍ରବଳ ଶୀତର ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜିଠାରୁ ଥଣ୍ଡା ଓ ଶୁଷ୍କ ବାୟୁ ରାଜ୍ୟରେ ପ୍ରଭାବିତ ହେବ। ଏହାର ପ୍ରଭାବରେ ରାଜ୍ୟରେ ଶୀତ ବଢ଼ିବ। 28 ଓ 29 ତାରିଖରେ ରାଜ୍ୟର ସମସ୍ତ ଜିଲ୍ଲାଗୁଡ଼ିକରେ ଶୀତର ସମ୍ଭାବନା ରହିଛି। ସେପଟେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଜି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ନମ୍ବର 10, ସୁରଙ୍କ ଭବିଷ୍ୟବାଣୀ, ଏଥର 2 ନମ୍ବର ରହିବ କଂଗ୍ରେସ। ପଞ୍ଚାୟତ ନିର୍ବାଚନ ପୂର୍ବରୁ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ ବଡ଼ ଭବିଷ୍ୟବାଣୀ କରିଛନ୍ତି। ସେ କହିଛନ୍ତି, ଚଳିତ 2022 ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ହାତ ପୁଣି ଉଠିବ ବୋଲି ଦମ୍ଭ ଦେଖାଇଛନ୍ତି ସୁର। ଚଳିତ ନିର୍ବାଚନରେ କଂଗ୍ରେସ ପୁଣିଥରେ କମବ୍ୟାକ୍ କରିବା ସହିତ 200ରୁ ଅଧିକ ଜିଲ୍ଲା ପରିଷଦ ଆସନରେ ବିଜୟ ଲାଭ କରିବ। ଏହାଛଡ଼ା ବିଜେପି ନୁହେଁ, କଂଗ୍ରେସ ଏଥର 2 ନମ୍ବର ଦଳ ଭାବରେ ବିଜେଡି ସହିତ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଯାଉଛି ବୋଲି ସୁର କହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ 12ରୁ ଅଧିକ ଆସନରେ କଂଗ୍ରେସ ବିଜୟୀ ହେବ ବୋଲି ସୁର କହିଛନ୍ତି। ନମ୍ବର 11, ଏପ୍ରିଲରେ ହେବ ପୌର ନିର୍ବାଚନ। ଫେବୃଆରୀ 28 ତାରିଖ ସୁଦ୍ଧା ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ସରିବ। ଏହାପରେ ରାଜ୍ୟରେ ପୌର ନିର୍ବାଚନ ହୋଇପାରେ। ଆସନ୍ତା ଏପ୍ରିଲ ମାସରେ ପୌର ନିର୍ବାଚନ କରିବାକୁ ରାଜ୍ୟ ସରକାର ଓ ରାଜ୍ୟ ନିର୍ବାଚନ କମିଶନ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ, ରାଜ୍ୟ ନିର୍ବାଚନ କମିଶନ ଜାନୁଆରୀ ମାସ ଶେଷ ସୁଦ୍ଧା ପୌରାଞ୍ଚଳରେ ଭୋଟ ତାଲିକା ସଂଶୋଧନକୁ ନେଇ ବିଜ୍ଞପ୍ତି ପ୍ରକାଶ କରିବେ। ଏସବୁ ପୌରାଞ୍ଚଳରେ ବୁଥ ଚୟନ ପ୍ରକ୍ରିୟା ଚାଲିଥିବା ବେଳେ ଏହାର ତାଲିକା ଦିନେ ଦୁଇ ଦିନ ଭିତରେ ରାଜ୍ୟ ନିର୍ବାଚନ କମିଶନଙ୍କୁ ମିଳିବ। ନମ୍ବର 12, ତପସ୍ୱିନୀଙ୍କୁ ହାଇକୋର୍ଟରୁ ମିଳିଲା ନୋଟିସ୍। ବହୁଚର୍ଚ୍ଚିତ ବ୍ରହ୍ମପୁର ଡାକ୍ତର ସୁମିତ ଓ ତପସ୍ୱିନୀ ବିବାଦ ମାମଲା। ତପସ୍ୱିନୀଙ୍କୁ ପକ୍ଷ ରଖିବାକୁ ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି। ଡାକ୍ତର ସୁମିତଙ୍କ ଘରେ କିଛି ମହିଳା ଧସେଇ ପଶିବା ଘଟଣାରେ ପୋଲିସର ନିଷ୍କ୍ରିୟତାକୁ ନେଇ ଶୁଣାଣି କରାଯିବ। ପିଟିସନରେ ତପସ୍ୱିନୀ ଏବଂ ତାଙ୍କ ବାପାଙ୍କୁ ପକ୍ଷ ରଖିବାକୁ କୋର୍ଟ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ତେବେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଫେବୃଆରୀ 8 ତାରିଖରେ ହେବାକୁ ଦିନ ଧାର୍ଯ୍ୟ ହୋଇଛି। ନମ୍ବର 14, ପ୍ରମୋଦ ଓ ନୀରଜଙ୍କୁ ମିଳିବ ମେଡାଲ। ପାରା ଆଥଲେଟ୍ ପ୍ରମୋଦ ଭଗତଙ୍କୁ ପଦ୍ମଶ୍ରୀ ସମ୍ମାନ। ପ୍ରଥମ ଥର ପାଇଁ ପାରା ବ୍ୟାଡମିଣ୍ଟନ ଖେଳାଳି ଭାବରେ ପ୍ରମୋଦ ଭଗତ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେବେ। ଏହା ସହିତ 2021 ଅକ୍ଟୋବରରେ ପ୍ରମୋଦଙ୍କୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ମଧ୍ୟ ମିଳିଥିଲା। ପ୍ରଥମ ଥର ପାଇଁ ବ୍ୟାଡମିଣ୍ଟନ ଆଥଲେଟ୍ ଭାବରେ ସେ ପଦ୍ମଶ୍ରୀ ସମ୍ମାନ ପାଇବେ। ଏହା ସହିତ ନୀରଜ ଚୋପ୍ରାଙ୍କୁ ମଧ୍ୟ ମିଳିବ ମେଡାଲ। ଟୋକିଓ ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ପାଇ ଇତିହାସ ରଚିଥିବା ନୀରଜ ଚୋପ୍ରାଙ୍କୁ ପରମ ବିଶିଷ୍ଟ ସେବା ପଦକରେ ସମ୍ମାନିତ କରାଯିବ। ତେବେ ଆଜି ଗଣତନ୍ତ୍ର ଦିବସ ଅବସରରେ ରାଷ୍ଟ୍ରପତିଙ୍କ ପକ୍ଷରୁ ବୀରତା ପୁରସ୍କାର ଲାଗି 384 ଜଣଙ୍କର ନାମ ଘୋଷଣା ହୋଇଛି। ନମ୍ବର 15, ଆସିପାରେ ଚତୁର୍ଥ ଲହର। ଓମିକ୍ରନ୍ ସରିବା ପରେ କରୋନାର ଚତୁର୍ଥ ଲହର ମଧ୍ୟ ଆସିପାରେ। ଓମିକ୍ରନ୍ ଭେରିଆଣ୍ଟ କରୋନାର ଶେଷ ଭେରିଆଣ୍ଟ ନୁହେଁ। ଓମିକ୍ରନ୍କୁ ଅତି ହାଲକା ଭାବରେ ନ ନେବା ଉଚିତ ବୋଲି କହିଛନ୍ତି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଡାକ୍ତର ସମ୍ପଦ ଦାସ। ନମ୍ବର 16, ଫେବୃଆରୀ 1ରେ ଆସିବ କେନ୍ଦ୍ରୀୟ ବଜେଟ୍। ଫେବୃଆରୀ 1ରେ ଆସିବ ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଚତୁର୍ଥ କେନ୍ଦ୍ରୀୟ ବଜେଟ୍। କରୋନା କାଳରେ ଆସୁଥିବା କେନ୍ଦ୍ରୀୟ ବଜେଟ୍ ଉପରେ ଏବେ ସମସ୍ତଙ୍କର ନଜର ରହିଛି। ଅର୍ଥମନ୍ତ୍ରୀ ଭାବରେ ଚତୁର୍ଥ ଥର ପାଇଁ ନିର୍ମଳା ସୀତାରମଣ ସଂସଦରେ ବଜେଟ୍ ଉପସ୍ଥାପନ କରିବେ। ଚଳିତ ଥର ନିର୍ମଳାଙ୍କ ବଜେଟ୍ ଟିମ୍ରେ 7 ଜଣ ସଦସ୍ୟ ଅଛନ୍ତି। ତେବେ ଆସନ୍ତା 31 ତାରିଖ ଠାରୁ ସଂସଦରେ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି। ପ୍ରତିଦିନ 5 ଘଣ୍ଟା ଲେଖାଏଁ ଚାଲିବ ବଜେଟ୍। ଫେବୃଆରୀ 1 ତାରିଖ ଦିନ 11ଟାରେ ଲୋକସଭାରେ ଆରମ୍ଭ ହେବ ସାଧାରଣ ବଜେଟ୍ ଆଗତ। ନମ୍ବର 17, ନିର୍ବାଚନରେ ମାଗଣା ଘୋଷଣାକୁ ନେଇ ଚିନ୍ତା। ନିର୍ବାଚନରେ ଜନତାଙ୍କୁ ମାଗଣା ସାମଗ୍ରୀ ଦେବା ନେଇ ପ୍ରତିଶ୍ରୁତି ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ଏ ନେଇ ହୋଇଥିବା ଏକ ଆବେଦନର ଶୁଣାଣି କରି କେନ୍ଦ୍ର ସରକାର ଓ କେନ୍ଦ୍ର ନିର୍ବାଚନ ଆୟୋଗଙ୍କୁ ନୋଟିସ୍ ଜାରି କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଜନସାଧାରଣଙ୍କର ଅର୍ଥକୁ ବ୍ୟବହାର କରି ମାଗଣାରେ ସାମଗ୍ରୀ ଦେବାକୁ ପ୍ରତିଶ୍ରୁତି ଦେଉଥିବା ଦଳର ଚିହ୍ନକୁ ରଦ୍ଦ ଓ ଦଳକୁ ଅଣପଞ୍ଜୀକୃତ କରିବା ଲାଗି ନିର୍ଦ୍ଦେଶ ଦେବାକୁ ଆବେଦନ କରାଯାଇଛି। ରିପୋର୍ଟ ଅନୁସାରେ, ବିଜେପି ନେତା ଅଶ୍ୱିନୀ କୁମାର ଉପାଧ୍ୟାୟ ଏହାକୁ ନେଇ ଆଇନ ଆଣିବାକୁ କେନ୍ଦ୍ର ସରକାରଙ୍କୁ ଦାବି କରିଛନ୍ତି।
ନମ୍ବର 18, ପୁଣି ଦୁଷ୍କର୍ମ, ବାବା ଗିରଫ। ଜଣେ ଦିବ୍ୟାଙ୍ଗ ଆଦିବାସୀ ନାବାଳିକାକୁ ଜଣେ ଆତ୍ମଘୋଷିତ ବାବା ଦୁଷ୍କର୍ମ କରିବା ନେଇ ଅଭିଯୋଗ ହୋଇଛି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଞ୍ଚଳରେ ଏଭଳି ଲଜ୍ଜାଜନକ ଘଟଣା ଘଟିଛି। ପୀଡ଼ିତାଙ୍କୁ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଗତ 23 ତାରିଖରେ ଦିବ୍ୟାଙ୍ଗ ନାବାଳିକା ଜଣକ ଘରେ ଏକୁଟିଆ ଥିଲେ। ପରିବାର ଲୋକେ ଗାଁର ଏକ କାର୍ଯ୍ୟକ୍ରମକୁ ଯୋଗ ଦେବାକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ବାବା ଜଣକ ନାବାଳିକାକୁ ଦୁଷ୍କର୍ମ କରିଥିଲେ। ତେବେ ଗାଁ ବୈଠକରେ ବାବାଙ୍କ ଉପରେ 90,000 ଟଙ୍କାର ଜୋରିମାନା ଘୋଷଣା କରାଯାଇଥିଲା, କିନ୍ତୁ ବାବା 5,000 ଟଙ୍କା ଦେଇ ଖସିଯାଇଥିଲେ। ନମ୍ବର 19, ପୁରୀ ଦୁଷ୍କର୍ମ ମାମଲା। ପୁରୀରେ ଦୁଷ୍କର୍ମର ଶିକାର ହୋଇଥିବା 5 ବର୍ଷର ଶିଶୁଟିର ଅବସ୍ଥା ଏବେ ସ୍ଥିର ଅଛି। ଶିଶୁକୁ ଏସ୍ସିବିର ଗାଇନିଂ ବିଭାଗର ଲେବର ରୁମରେ ରଖାଯାଇଛି। ଶିଶୁଟି ଏବେ ବିପଦମୁକ୍ତ ଅଛି। ତେବେ ଅନ୍ୟପଟରେ ଏ ଘଟଣାକୁ ନେଇ ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଏବଂ ଯୁବ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ଏହି ଘଟଣାକୁ ନେଇ ଟାଉନ ଥାନା ପୋଲିସ ଦୁଷ୍କର୍ମ ମାମଲା ରୁଜୁ କରିବା ସହିତ ବିଭିନ୍ନ ଅଞ୍ଚଳରେ ମହେଶକୁ ଧରିବାକୁ ଚଢ଼ାଉ ଜାରି ରଖିଛି। ନମ୍ବର 20, ଘୋଷଣା ହେଲା ଓଏସ୍ଟିଇଟି ପରୀକ୍ଷା ତାରିଖ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଏସ୍ଏସ୍ଟିଇଟି ଫେବୃଆରୀ 9 ତାରିଖରେ ଅନୁଷ୍ଠିତ ହେବ। ଏନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷା ବିଏସ୍ଇ ନୋଟିସ୍ ଜାରି କରିଛି। ମୋଟ 72,282 ପରୀକ୍ଷାର୍ଥୀ 338ଟି ସେଣ୍ଟରରେ ପରୀକ୍ଷା ଦେବେ। ଫେବୃଆରୀ 9 ତାରିଖରେ ଓଏସ୍ଏସ୍ଟିଇଟି ପରୀକ୍ଷା ଦୁଇଟି ପେପର ହେବ। ପ୍ରଥମ ପେପର ସକାଳ 9ଟାରୁ ଦିନ 11:30, ଦ୍ୱିତୀୟ ପେପର ଅପରାହ୍ନ 1ରୁ 3:30 ପର୍ଯ୍ୟନ୍ତ ବିଭିନ୍ନ ସେଣ୍ଟରରେ ହେବ। ପରୀକ୍ଷାରେ କୌଣସି ନେଗେଟିଭ୍ ମାର୍କ ରହିବ ନାହିଁ। ପ୍ରତି ପେପରରେ ଚାରୋଟି ଲେଖାଏଁ ସେକ୍ସନ ରହିବ। ନମ୍ବର 21, ମାସକୁ ମିଳିବ 3500 ଟଙ୍କା ବେରୋଜଗାରୀ ଭତ୍ତା। ବେରୋଜଗାର ଯୁବକମାନଙ୍କୁ ଲାଭ ଦେବାକୁ ରାଜସ୍ଥାନ ସରକାର ଭତ୍ତା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅନୁସାରେ ଯୁବକମାନଙ୍କୁ ଆର୍ଥିକ ଲାଭ ମିଳିବ। ତେବେ ଯେଉଁ ଯୁବକମାନେ ଦ୍ୱାଦଶ ଶ୍ରେଣୀ କିମ୍ବା ଡିଗ୍ରୀ ପାସ୍ କରି ଚାକିରି ନ ପାଇଛନ୍ତି, ସେମାନଙ୍କୁ ମିଳିବ ଭତ୍ତା। ମାସିକ 3500 ଟଙ୍କା ସହାୟତା ରାଶି ଦେବେ ରାଜସ୍ଥାନ ସରକାର। ରାଜସ୍ଥାନର ଯେଉଁ ଯୁବକମାନେ ଦ୍ୱାଦଶ ଶ୍ରେଣୀ ପାସ୍ କରି କଲେଜରେ ପଢ଼ୁଥିବେ, ସେମାନଙ୍କୁ ଚାକିରି ନ ମିଳିବା ପର୍ଯ୍ୟନ୍ତ ରାଜସ୍ଥାନ ସରକାର 3500 ଟଙ୍କା ଭତ୍ତା ଦେବେ। ଏଥିପାଇଁ ଆବେଦନ କରିବାକୁ କୁହାଯାଇଛି। ଆବେଦନ କରୁଥିବା ପରିବାରର ବାର୍ଷିକ ଆୟ 3 ଲକ୍ଷ କିମ୍ବା ଏହାଠାରୁ କମ୍ ହୋଇଥିବା ଦରକାର। ଆବେଦନକାରୀଙ୍କ ବୟସ 21ରୁ 35 ହୋଇଥିବା ଦରକାର। ନମ୍ବର 22, ଦିଲ୍ଲୀରୁ ଖୁବ୍ ଶୀଘ୍ର ହଟିବ କଟକଣା। କରୋନା ମହାମାରୀ ପାଇଁ ଦେଶର ରାଜଧାନୀ ଦିଲ୍ଲୀରେ ଲାଗିଥିବା କଟକଣାକୁ ଖୁବ୍ ଶୀଘ୍ର ପ୍ରତ୍ୟାହାର କରାଯିବ। ଏ ସଂକ୍ରାନ୍ତରେ ଏବେ ଦିଲ୍ଲୀ ସରକାର ଘୋଷଣା କରିଛନ୍ତି। ସଂକ୍ରମଣ କମିଥିବାରୁ କଟକଣାକୁ କମାଇବାକୁ ଚାହୁଁଛନ୍ତି ଦିଲ୍ଲୀ ସରକାର। ଏନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସୂଚନା ଦେଇଛନ୍ତି। ତେବେ ଦିଲ୍ଲୀରେ ଗତ 15 ତାରିଖରେ ଥିଲା ପଜିଟିଭ୍ ରେଟ୍ 30%। ଏବେ ପଜିଟିଭ୍ ରେଟ୍ ହ୍ରାସ ପାଇ 10%କୁ ଖସିଛି। ନମ୍ବର 23, ଆଧାର ଅପଡେଟ୍ ପାଇଁ ନୂଆ ସେବା ଆରମ୍ଭ। ଅନେକ ଥର ଏମିତି ହୋଇଥାଏ, ଆପଣଙ୍କୁ ଆଧାର କାର୍ଡ଼ରେ ଥିବା ଜନ୍ମ ତାରିଖ, ଠିକଣା ଆଦିକୁ ବଦଳାଇବାକୁ ପଡ଼ିଥାଏ କିମ୍ବା ନୂଆ ଆଧାର କାର୍ଡ଼ ପ୍ରସ୍ତୁତ କରିବାକୁ ପଡ଼ିଥାଏ। ତେଣୁ ଏଭଳି କ୍ଷେତ୍ରରେ ଆପଣଙ୍କୁ ଆଧାର ସେଣ୍ଟର ଯିବାକୁ ଆଉ ପଡ଼ିବ ନାହିଁ। ଏବେ ଆପଣ ଘରେ ବସି ଆପଏଣ୍ଟମେଣ୍ଟ ନେଇପାରିବେ। ଆଧାର କାର୍ଡ଼ରେ ଆଧାର ସେଣ୍ଟରରେ ଲାଗିଥିବା ଲମ୍ବା ଲାଇନରୁ ରକ୍ଷା ପାଇବାକୁ ଆପଣ ଆପଏଣ୍ଟମେଣ୍ଟ ନେଇପାରିବେ। ଏନେଇ ୟୁଆଇଡିଏଆଇ ପକ୍ଷରୁ ଘୋଷଣା କରାଯାଇଛି। ନମ୍ବର 24, ଆଗାମୀ 2 ବର୍ଷରେ ହେବ 8 ଲକ୍ଷ tower. High speed 5G network ଆରମ୍ଭ କରିବାକୁ ଥିବାବେଳେ କେନ୍ଦ୍ର ସରକାର ଦେଶରେ ଟେଲିକମ୍ ଭିତ୍ତିଭୂମିକୁ ମଜବୁତ କରିବା ଦିଗରେ କାର୍ଯ୍ୟ କରୁଛନ୍ତି। ଏହି କ୍ରମରେ ଆସନ୍ତା 2 ବର୍ଷ ମଧ୍ୟରେ ଦେଶରେ 8 ଲକ୍ଷ ନୂଆ ମୋବାଇଲ ଟାୱାର ସ୍ଥାପନ କରିବାକୁ ଯୋଜନା କରାଯାଉଛି। ଏନେଇ କେନ୍ଦ୍ର ସରକାର ଯୋଜନା କରୁଥିବା ଜଣାପଡ଼ିଛି। ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଆଲୋଚନା ଚାଲିଛି। ନୂତନ ପ୍ରଯୁକ୍ତିକୁ ସମର୍ଥନ ଦେବା ଲାଗି କେନ୍ଦ୍ର ସରକାର ବ୍ୟାପକ ଡିଜିଟାଲ ପରିବେଶ ନିଶ୍ଚିତ କରିବା ନିମନ୍ତେ ପଦକ୍ଷେପ ନେଉଛନ୍ତି। ନମ୍ବର 25, ହ୍ୱାଟ୍ସଆପ୍ରେ ଆସୁଛି ନୂଆ ଫିଚର। ହ୍ୱାଟ୍ସଆପ୍ ସମୟ ସମୟ ପରେ ନୂଆ ନୂଆ ଫିଚର ଗ୍ରାହକମାନଙ୍କୁ ଯୋଗାଇ ଦେଇଥାଏ। ଏବେ ହ୍ୱାଟ୍ସଆପ୍ ୟୁଜରମାନଙ୍କ ପାଇଁ ଆଉ ଏକ ନୂଆ ଫିଚର ଆସିବାକୁ ଯାଉଛି।
ଏବେ ଭଏସ୍ ମେସେଜ ରେକର୍ଡ଼ିଂ କରିବା ସମୟରେ ଆପଣ ଏହାକୁ ପଜ୍ ବା ସେଠାରୁ ରିଜ୍ୟୁମ୍, ଅର୍ଥାତ୍ ପୁଣି ଥରେ ରେକର୍ଡ଼ିଂ ଆରମ୍ଭ କରିପାରିବେ। ଏହି ଫିଚରର ଆଉ ଏକ ଲାଭ ହେଉଛି କି ଆପଣ ଏହାକୁ ପଜ୍ କରି ଶୁଣିପାରିବେ। ରେକର୍ଡ଼ିଂ ଠିକ୍ ନହେଲେ ଏହାକୁ ଡିଲିଟ୍ କରି ପୁଣି ଥରେ ରେକର୍ଡ଼ିଂ କରିପାରିବେ। ଏହା ସହିତ ଆଉ ଏକ ଫିଚର ଆସୁଛି କି ଏବେ ୟୁଜର୍ସ ମାନେ ନିଜ ଆଇଫୋନ୍ ଡିଏନ୍ଡି ମୋଡ଼ରେ ପକାଇ ପାରିବେ। ଏହି ଫିଚର ଦ୍ୱାରା କିଏ ଆପଣଙ୍କୁ ମେସେଜ କରିବେ, କିଏ ଆପଣଙ୍କୁ ନ କରିପାରିବେ, ଆପଣ ସିଲେକ୍ସନ୍ କରିପାରିବେ। ନମ୍ବର 26, ଆଇପିଏଲ୍ 2022କୁ ଆୟୋଜନ କରିବାକୁ ଚାହୁଁଛି ଦକ୍ଷିଣ ଆଫ୍ରିକା। କ୍ରମାଗତ ତୃତୀୟ ଥର ପାଇଁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଉପରେ କରୋନାର ସଙ୍କଟ ରହିଛି। କରୋନା କାରଣରୁ 2020, 2021 ମଧ୍ୟ ଅଧାରୁ ସିଜନ୍ ୟୁଏଇରେ ଖେଳାଯାଇଥିଲା। ତେବେ ଏବେ ଦେଶରେ ଆୟୋଜନ କରିବାକୁ ହେଲେ କରୋନା ସଙ୍କଟ ଦେଖାଦେଇଛି। ଏଭଳି ସଙ୍କଟ ସମୟରେ ଦକ୍ଷିଣ ଆଫ୍ରିକା ଏକ ମଜବୁତ ଦାବିଦାର ଭାବରେ ସାମ୍ନାକୁ ଆସିଛି। କ୍ରିକେଟ ସାଉଥ ଆଫ୍ରିକା କହିଛି, ତାଙ୍କ ବୋର୍ଡ ଆଇପିଏଲ୍ 2022କୁ ଆୟୋଜନ କରିବାକୁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ବିସିସିଆଇ ଏହା ଉପରେ କୌଣସି ନିଷ୍ପତ୍ତି ନେଇନି। ଫେବୃଆରୀ ମାସରେ ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ଆସିପାରେ। ନମ୍ବର 27, ଆଜିର ସୁନା ଓ ରୂପା ଦାମ। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ଉପରେ 10 ଟଙ୍କା କମିଛି। ତେବେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 45,650 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 49,990 ଟଙ୍କା ରହିଛି। ନମ୍ବର 28, ମାଗଣାରେ ମିଳୁଛି ଶାଢ଼ୀ। ଉତ୍ତରପ୍ରଦେଶ ନିର୍ବାଚନରେ ମହିଳା ଭୋଟରଙ୍କୁ ହାତେଇବାକୁ ବିଜେପି ଏକ ନୂଆ ଯୋଜନା କରିଛି। ବିଜେପି ଶାଢ଼ୀ ଦ୍ୱାରା ମହିଳାଙ୍କ ହୃଦୟ ଜିତିବାକୁ ଚେଷ୍ଟା କରୁଛି। ଶାଢ଼ୀଗୁଡ଼ିକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଫଟୋକୁ ପ୍ରିଣ୍ଟ କରାଯାଇଛି। ତେବେ ଏହା ପ୍ରଥମ ଥର ପାଇଁ ହୋଇଛି, ଯେଉଁଠାରେ ଉତ୍ତରପ୍ରଦେଶରେ 2 ଲକ୍ଷ ଶାଢ଼ୀ ବାଣ୍ଟିବାକୁ ବିଜେପି ସରକାର ଯୋଜନା କରୁଛି।